ଆଉ ସବୁ ଭଲ ତ? ଲିଓ ଅ ଲିଓ।
ଲିଓ, ଲିଓ, ଲିଓ ଭାଇ, ଲିଓ।
ଲିଓ, ଲିଓ ଭଲ ଲାଗିଲା, ଭଲ ଲାଗିଲା ମୁଭିଟା। ମୁଭିଟା ଗୋଟେ
ନ ଭାଇ।
ଲିଓ।
ଲିଓ ଯେ କଣଟା କହିଲେ ଲିଓ, ଆମେ ଜାଣିନୁ ଆଉ ଫିଲ୍ମ ନା ଲିଓ ବୋଲି। ଏଠି ବୁଲି ନା ମାନେ ମୁଭିଟା କେମିତି କଣ ଲାଗିଲା ଆମର ବିମଳ କହିବ।
ରୋଲେକ୍ସ ଥିଲା ବୋଲି ଅଧିକା ଭଲ ଲାଗିଲା।
ରୋଲେକ୍ସ ଥିଲା ବୋଲି।
ଆଚ୍ଛା।
ହ୍ୟାଲୋ ଗାଇଜ୍, ମୁଁ ହେଲି ଆପଣମାନଙ୍କର ନିକ୍ ପ୍ରିନ୍ସ ବ୍ଲଗ୍ ଆଉ ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍। ଆଜି ଆମେ ଯାଉଛନ୍ତି ଗୋଟେ ଫିଲ୍ମ ଦେଖିବା ପାଇଁ, ଆଉ ଯେଉଁଟାର କି ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି। ଚାଲନ୍ତୁ, ତ ଫାଷ୍ଟ ଆମେ ଯିବା। ଚିତ୍ତ ଆଉ ରିତେଶ ସାହେବ କାର୍ ନେଇକି ଆସିଛି, ତ ସେ ତଳେ ବହୁତ ଟାଇମ୍ ହେଲାନି ଆମକୁ ୱେଟ୍ କରିଛି, ତ ଆମେ ସେଇଠି ଫାଷ୍ଟ ଯିବା, ତାପରେ ଆମେ ଡିସ୍କସନ୍ କରିବା ଫୁଲ୍ ବ୍ଲଗ୍ ବିଷୟରେ। ତ ଆସିକି ହେଇଗଲାଣି 12ଟା 10, ସେମାନେ ଯାଇକି ଏବେ ଆସୁଛନ୍ତି। ଆମର ଶୋ କେତେବେଳେ ଅଛି? 12ଟା 45ରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚନ୍ଦୁ ତାର କାର୍ ନେଇ ଆସିଯାଇଛି। ଆଉ ଷ୍ଟିଲ୍ ଆଜି ଆସୁଛନ୍ତି ମୋ ସହିତ ଚିତ୍ତ, ରିତେଶ, ନିର୍ମଳ ଆଉ ସାନୁ। ଆଉ ଦୁଇଟା ପିଲା ବାଇକ୍ରେ ଆସୁଛନ୍ତି, ସେମାନେ ଫିଲହାଲ ମାନେ ଡାଇରେକ୍ଟ ସେଇଠୁ ପଳେଇଥିବେ। ଆଉ ଆମେ ଏବେ କାର୍ରେ ବାହାରିଲୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିନ୍ତ ଭାବରେ ଚାଲନ୍ତୁ, ଆମେ ବାହାରିବା ଏଇଠୁ ଆମର ଭରତପୁରରୁ। ବାଲେନୋ ପୁରା ପୁରା ଫୁଲ୍, ପୁରା ପାଞ୍ଚ ଜଣରୁ ପାଞ୍ଚ ଜଣ।
ନା ନା।
କଣଟା କରୁଥିଲୁ? ଗାଡ଼ି ଧୋଉଥିଲୁ କି?
ଆଉ ନଡ଼ିଆ ଫଟୋ।
ଏତେ ଲେଟ୍ କରିଦେଲୁ ଯାଇକିନି। ତମେ ପୁରା ସକାଳ 7ଟା କି 8ଟାରୁ ଧୋଇବା କଥା।
ମୁଁ କାଲି ଗଲିଣି 11ଟାରୁ ବାହାରି ପଡିଆ, ବାଜିଲାନି 12ଟା 12ଟା 26, ମୁଭି ଅଛି 12ଟା 45।
12ଟା 45।
ଯିବାର ଅଛି ସିନେପ୍ଲେକ୍ସ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ। ତାପରେ ଆମେ ବାହାରି ଗଲୁ କୁକୁଡ଼ାଙ୍ଗେଇ, ଯେଉଁଟାକି ଆପଣମାନେ ବ୍ରିଜଟା ଦେଖିପାରୁଥିବେ। ୟା ଆଗକୁ ଟିକେ ଜଷ୍ଟ ଗଲେ ଅନୁଗୁଳ ଯିବା ପାଇଁ ଯେଉଁ ରାସ୍ତା, ସେଇଠୁ ଆମେ ସିଧା ନ ଯାଇକି, ମାନେ ଅନୁଗୁଳ ନ ଯାଇକି ଆମର ନାଲକୋ ଯିବା ପାଇଁ ଗୋଟେ ସର୍ଟକଟ୍ ପଡ଼ିବ। ତ ଏଇ ସର୍ଟକଟ୍ ଦେଇକି ଆମେ ନାଲକୋ ଯିବା ଫାଷ୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ନାଲକୋ ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିକି ତାର ଫାଷ୍ଟ ଗେଟ୍ ପଟେ ବାହାରିକି ଆସିକି ପହଞ୍ଚି ଯାଇଛୁ ସିନେପ୍ଲେକ୍ସ ହଲ୍ ପାଖରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆମେ ସାଇଜରେ ଫାଷ୍ଟ ପାର୍କିଂ କରିଦେଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ସିନେପ୍ଲେକ୍ସ ଫିଲ୍ମ ହଲ୍ ସାମ୍ନାରେ ପହଞ୍ଚି ଯାଇଛୁ। ଆଉ ବାକି ଯେଉଁ ଦୁଇ ଜଣ ପିଲା ଆସୁଥିଲେ, ସେମାନେ ବି ଆସିସାରିଲେଣି। ଆଉ ଆମେ ସମସ୍ତେ ଏବେ ଯାଉଛୁ ଭିତରକୁ। ତ ଏଇଠି ଆମର ଟିକେଟ୍ର ଚେକିଂ ହେଉଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ବେଶୀ ଡେରି କରିବାନି, ଆଉ ସେମିତିରେ ବି ଲେଟ୍ ହେଇଗଲାଣି। ତ ସିଧା ଆମେ ଏବେ ଭିତରକୁ ଯିବା ଏବଂ ଲିଓ ଫିଲ୍ମର ଆନନ୍ଦ ଉଠେଇବା। ତ let's go.
यहाँ से कितने आदमी भेजने पड़ेंगे भाई? अगर वो पार्थिबन है तो चार ही काफी है। लेकिन अगर वो सचमुच लियो निकला
ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଇଣ୍ଟରଭାଲ୍ ବର୍ତ୍ତମାନ ହେଇଛି। ଯେତିକି ବି ଥିଲା ମୁଁ ମାନେ କଟ୍ କଟ୍ କରିକି ଯେଉଁତକ ମେନ୍ ମୋତେ ଭଲ ଲାଗିଲା ସର୍ଟ, ସେଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଠିକି ଆମେ ଆସିଛନ୍ତି କିଛି ଖାଇବା ନେବା ପାଇଁ। ତ ଆଉ ସମସ୍ତେ ଦେଖିପାରୁଥିବେ, ଚାରିପଟେ ସମସ୍ତେ ଫଟୋ ଉଠେଇବାରେ ବିଜି। ଆଉ ଏତିକି ହିଁ ପ୍ରାୟ ଲୁକ୍। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ପପକର୍ନ ଆଉ କିଛି ପେଟିସ୍ ନେଇ ଆମେ ପୁଣି ଚାଲିଲୁ ଭିତରକୁ। ଫିଲ୍ମ ହେଇଗଲାଣି ଷ୍ଟାର୍ଟ।
लियो नाम का कीड़ा मर चुका है। अब इस बात का यकीन पूरे शहर को दिलवाना है, तो सबसे पहले अपन कैसा है बेटा? तो मैं यकीन दिला देगा। अगर हजार लोग भी आकर मुझसे पूछते हैं कि तू लियो है क्या, अगर इसके आगे की कहानी कोई जानना चाहता है तो उसे मैं बता देगा।
लेकिन अगले ही पल ठोक डालेगा। अरे, अपन ही है लियो, लियो दास।
My life is in this town. I'm just an ordinary person.
ହଁ, ତ ଭାଇମାନେ, ଯେମିତିକି ଆପଣମାନେ ଦେଖୁଥିବେ, ଏଇଠି ଆମର ଫିଲ୍ମ ସରିଯାଇଛି ଏବଂ ଫିଲ୍ମ ପୁରା ଆମର ଜବରଦସ୍ତ ହେଇଛି, ପୁରା ଫାଇଟିଂ ସିନ୍ରେ ଲୋଡ଼େଡ଼ ଭାଇ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ତ ଯାଆନ୍ତୁ, ଦେଖନ୍ତୁ। ଫିଲ୍ମଟି ବହୁତ ଭଲ ଲାଗିଲା, ମାନେ ଫ୍ୟାମିଲି ବି ଦେଖିପାରିବେ, ଫ୍ୟାମିଲିଙ୍କ ସହିତ ବି ତୁମେ ଦେଖିପାରିବ। ତ ନିଶ୍ଚିନ୍ତ ଭାବରେ ମୁଁ ସଜେଷ୍ଟ କରିବି, ଆପଣମାନେ ଯାଆନ୍ତୁ ଏବଂ ଫିଲ୍ମଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆମେ ଏଇ ଫିଲ୍ମକୁ ରେଟିଂ ଦେବା, ମୁଁ ଦେବି 10ରୁ 9। ତ ଆଉ କେଉଁଠି ବେଟର୍ ହେଇଥାଇତା, ହେଲେ ବି ଭାଇ ଫିଲ୍ମ ପୁରା ବ୍ଲକବାଷ୍ଟର। ତ ନିଶ୍ଚିନ୍ତ ଭାବରେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛୁ ଫିଲ୍ମ ହଲ୍ ବାହାରକୁ।
ତ ଷ୍ଟିଲ୍ ଆମର ଏଠି ସରିଯାଇଛି, ଆମର ଫିଲ୍ମ ଥିଲା ଲିଓ।
ସମସ୍ତେ ଆସ, ଟିକେଟ କାଟିକି ଦେଖ। ବିନା ଟିକେଟ କିଛି ମିଳୁନି ଆଜି।
गजब बेइज्जती है।
ତ ଏଇ ଯୋଉ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ରିଭ୍ୟୁ ଦେବି, ମାନେ ଆମ ପିଲାମାନେ ଯେହେତୁ ଆମେ ସାଙ୍ଗରେ ଆସିଥିଲୁ। ତ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଆମର ରିତେଶ ଏବେ କାରଟା କାଢୁଛି, ଏବେ ଆମେ ଯିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଗୋଟେ ଜାଗାରେ ରହିଯାଇଛୁ। ତ ଫିଲ୍ମ ତ ପୁରା ମସ୍ତ ଥିଲା, ମାନେ ପୁରା ଫାଇଟିଂ ସିନ୍ ନେଇନା ପୁରା ଫିଲ୍ମଟା ହେଇଛି, ଏକଦମ ମସ୍ତ ଲାଗୁଥିଲା। ଆଉ ଆସନ୍ତୁ, ଆମର ବାକି ପିଲାଙ୍କର ରିଭ୍ୟୁ ନେଇଯିବା।
चलिए शुरू करते हैं।
ଏ ଚନ୍ଦୁ, ଆସୁନୁ। ତ ଆମେ ଏବେ ଚନ୍ଦୁ ଆମର ଅଛି, ତ ଚନ୍ଦୁକୁ ପଚରା ହବ କେମିତି କ'ଣ ଲାଗିଲା ଆମର ଫିଲ୍ମଟି ଲିଓ। ତ ଲିଓର ରିଭ୍ୟୁ ନେବା ପାଇଁ ଆମର ଫାଷ୍ଟ କଷ୍ଟମର ନାହିଁ ତ, ମାନେ ଦର୍ଶକ, କେମିତି ଲାଗିଲା?
ଲିଓ। लियो पैसा वसूल मूवी ब्रो, जाके जरूर देखो।
ତାଙ୍କର ତ ରିଭ୍ୟୁ ନେଇଗଲେ, ତ ବାକି ପିଲାଙ୍କର ଆସନ୍ତୁ। ଆମର ବିମଳ ଭାଇ ଆମର।
ଲିଓ।
ଲିଓ ଯେ କଣଟା କହିଲେ ଲିଓ, ଆମେ ଜାଣିନୁ ଆଉ ଫିଲ୍ମ ନା ଲିଓ ବୋଲି।
तेरा तो गेम बजाना पड़ेगा।
ଏଠି ବୁଲି ନା ମୁଭିଟା କେମିତି କଣ ଲାଗିଲା ଆମର ବିମଳ କହିବେ।
ରୋଲେକ୍ସ ଥିଲା ବୋଲି ଅଧିକା ଭଲ ଲାଗିଲା।
ରୋଲେକ୍ସ ଥିଲା ବୋଲି?
କମେଡି ବ୍ରୋ ଧର ଭାଇ, ଭଲ ଲାଗିଲା ବାକି ବହୁତ ଫିଲ୍ମଟା ଆଉ।
इस बात का कोई लॉजिक है?
कैसे कैसे लोग रहते हैं यार यहाँ पर।
ତ ଭାଇ, ମାନେ ମୁଭିଟା ସେମାନେ ତାଙ୍କୁ
1 2 3 1 2 3, ହଁ ଶୁଭୁଛି। ତ ମୁଭିଟା ଭଲ ଲାଗିଲା କଣ?
अरे एल्विश भाई, क्या क्या कोई बोल सकता है क्या?
ये क्या है?
ये सब क्या देखना पड़ रहा है? अच्छा है मैं अंधा हूँ।
ସାଉଥ ବାଲା ତ ଷ୍ଟୋରି ଭଲ କରନ୍ତି। ତାପରେ ଆମର ଥିଲେ କି କହିଲ ଆମର ସେ ଥଲପତି।
एवरीवेयर is Leo.
ଜାଣିଛ ତ, ତାଙ୍କ ଷ୍ଟାଇଲ ଗୋଟେ, ତାଙ୍କର ଗୋଟେ ସ୍ୱାଗ ଗୋଟେ ଅଛି ନା ନାଇଁ?
ଅଲଗା ପ୍ରକାର।
ଅଲଗା ପ୍ରକାର।
ନିଶ୍ଚିନ୍ତ ଭାବେ ଆପଣମାନେ ବି ଆପଣ ଫ୍ୟାମିଲିଙ୍କ ସହିତ ଯାଆନ୍ତୁ। କୁକୁର ନାହିଁ, ଏଟା ଗୋଟେ ଥିଲା କୁକି ଶିଆଳ ଗୋଟେ, କୁକି ଶିଆଳ ଗୋଟେ।
କୁକି ଶିଆଳ ଟାଇପର।
ହଁ, ହାଇନା।
ହେଟା ବାଘ, ହାଇନା।
ହେଟା ବାଘ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣ ଫ୍ୟାମିଲିଙ୍କ ସହିତ ଯିବେ, ଦେଖିବେ, ଫିଲ୍ମଟି ମସ୍ତ ହେଇଛି। ଯଦି ଯେଉଁମାନେ ଫାଇଟିଂ ସିନ୍ ମାନେ ବେଶୀ ପସନ୍ଦ କରନ୍ତି, ତ ସେମାନେ ନିଶ୍ଚିନ୍ତ ଭାବରେ ଯିବେ। ଆଉ ଏତିକି କହିକି ମୁଁ ଏଇଠି ମୋର ରଖିଲି ଭିଡ଼ିଓଟି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।
ଲିଓ।
ତ ଏଇଠି ଆମେ ରଖିଲୁ। Bye, good bye, take care.
Audio Jungle.